ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଗ୍ରାମ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଘଟିଛି ଏଭଳି ଏକ ଘଟଣା। ଗୋବିନ୍ଦ ମହାନ୍ତି ଗ୍ରାମ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନୃସିଂହ ନନ୍ଦଙ୍କ ଘର ପାଖ ଦେଇ ଯାଇଥିବା ରାସ୍ତାର ପଶ୍ଚିମ ପାର୍ଶ୍ୱରେ ଏକ ପୋଖରୀ ଅଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ଏଠାରେ ଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇ ନାହିଁ। ବାଇକ୍ ଆରୋହୀ, ବୟସ୍କ ଲୋକ ଓ ଗୋରୁଗାଈ ଏହି ରାସ୍ତାରେ ଯିବା ଆସିବା ସମୟରେ ପୋଖରୀରେ ପଡ଼ି ବହୁବାର ଆହତ ହୋଇଛନ୍ତି। ଏପରିକି କେତେକ ଲୋକ ମରୁ ମରୁ ମଧ୍ୟ ବଞ୍ଚି ଯାଇଛନ୍ତି। ଗ୍ରାମ ପଞ୍ଚାୟତର ଏହି ଢଳେଇ ରାସ୍ତାର ନିର୍ମାଣ କାର୍ଯ୍ୟ କରିଥିଲା। ତେବେ ପୋଖରୀ ମାଲିକ ଜାଗା ନ ଛାଡ଼ିବାରୁ ପ୍ରାଚୀର କରିବା ସମ୍ଭବ ହେଲାନି ବୋଲି ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଆଗାମୀ ଦିନରେ ବ୍ଲକ ପ୍ରଶାସନ ଏଠାରେ ପ୍ରାଚୀର ନିର୍ମାଣ ବ୍ୟବସ୍ଥା କରିବ କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ସ୍ଥାନୀୟ ୱାର୍ଡ ମେମ୍ବର କିମ୍ବା ସରପଞ୍ଚ ମିଡିଆ ସାମ୍ନାରେ କିଛି କହିବାକୁ ଉଚିତ ମଧ୍ୟ ମନେ କରୁନାହାନ୍ତି। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ।
ତୋ ନାଁ କ'ଣ?
ମାୟାରାଣୀ ନନ୍ଦ।
ଘର କୋଉଠି?
ଗୋବିନ୍ଦ ମହାନ୍ତି।
ଆଚ୍ଛା, କ'ଣ ତମର ଅଭିଯୋଗ କହିଲ?
ଅଭିଯୋଗ ଯେ ଘରଟା ଆମେ କରିଥିଲୁ, ସେ ପୋଖରୀଟା ଖାଲ କରିକିରି ମୋ ପିଲା ଛୁଆ ସବୁ ପଡ଼ିଗଲେ, କୁକୁର ବିଲେଇ ଗୋରୁ ସବୁ ପଡ଼ିକିରି ମରିଗଲେ। ଗୋଟେ ପୋଖରୀ, ଆମ ଗାଁ ଲୋକଟା ଗୋଟେ ପୋଖରୀ ଖୋଳିଛି ଘର ଆଗରେ।